Hello friends, finally SSB ତରଫରୁ ବିଇଡ଼ି ଏଣ୍ଟ୍ରାନ୍ସର ଫାଇନାଲ୍ ନୋଟିଫିକେସନ୍ ଆସି ସାରିଛି। ଦେଖିଦିଅନ୍ତୁ, ଏଇ ଯେଉଁ ନୋଟିସ୍ ନମ୍ବର 9 SSB Bhubaneswar ତରଫରୁ ଆସିଛି ନୋଟିସ୍। ଏବଂ ଏ ନୋଟିସ୍ ସିଧାସଳଖ ଆପଣଙ୍କର ବିଇଡ଼ି, ଏମ୍ଇଡ଼ି, ବିଏଚ୍ଡି ପାଇଁ ଯେଉଁ ଡେଟ୍ ସିଟ୍ ରହିଛି, ସେ ଡେଟ୍ ରିଗାର୍ଡ଼ିଂ ଯଦିଓ ଆପଣମାନଙ୍କର ଅଦର ଡେଟ୍ ଲାଇନ୍ରେ ଲେଖାଯାଇଥିଲା, କିନ୍ତୁ ସେଥିରେ ଟାଇମ୍ ଆଣ୍ଡ ଅଦର ଡିଟେଲ୍ସ ନଥିଲା। ତେଣୁ ଇଏ ହେଉଛି ଫାଇନାଲ୍ ଆପଣଙ୍କ ଡେଟ୍ ସିଟ୍। ଦେଖିଦିଅନ୍ତୁ, ସଣ୍ଡେ ଦିନ 31st May 2026। ଏଇ ଡେଟ୍ଟା ଆପଣ ମନେ ରଖନ୍ତୁ ଯେ 31/5/2026 ତାରିଖ ଦିନ ସଣ୍ଡେ ପଡ଼ୁଛି। ବିଇଡ଼ିର ଆର୍ଟ୍ସ ସାଇନ୍ସର ଫାଇନାଲି ଏଣ୍ଟ୍ରାନ୍ସ ହେବ। ତା ଟାଇମ୍ ହେଉଛି ଫାର୍ଷ୍ଟ ସିଟିଂରେ ହିଁ ହେବ, ଯେଉଁଟାକି ଆପଣଙ୍କ 10ଟାରୁ 12ଟା, 2 ଘଣ୍ଟାର ଇଏ ଟେଷ୍ଟ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଥିରେ 100ଟା କୋଶ୍ଚେନ୍ ଆସେ ଏବଂ ଏଇ 100ଟା କୋଶ୍ଚେନ୍ର ପ୍ରଥମ 40ଟା ପ୍ରଶ୍ନ ହେଉଛି ଆପଣଙ୍କର କମ୍ପଲସରି, ଯେଉଁଟାକି ଆପଣମାନଙ୍କର ୟେସ୍ ଆର୍ଟ୍ସ ସାଇନ୍ସ ପାଇଁ ବି ସମାନ, ଏବଂ ନେକ୍ସଟ 60 ହେଉଛି ଆପଣମାନଙ୍କର ଯେଉଁ ଅଦର ସବଜେକ୍ଟ ଏରିଆ ବା domain area. This is you know very well. And BHED ଯେଉଁ ପିଲାମାନେ ଏପିୟର କରୁଛନ୍ତି ହିନ୍ଦୀ ବିଏଡ଼୍ ପାଇଁ STTI Cuttack 50ଟା ସିଟ୍ ପାଇଁ, ସେମାନଙ୍କର ଡେଟ୍ ସିଟ୍ ହେଉଛି 3 ତାରିଖ, ରାଇଟ୍? ଆଣ୍ଡ ଯେଉଁମାନେ ଏମ୍ଏଡ଼୍ ଏ ବର୍ଷ ପରୀକ୍ଷା ଦେବେ, ସେମାନଙ୍କ ଡେଟ୍ ସିଟ୍ ଆପଣମାନେ ଦେଖିପାରୁଛନ୍ତି। This is MEd ହେଉଛି ଆପଣମାନଙ୍କର 3 ତାରିଖ ଦିନ ଆପଣଙ୍କ ସେକେଣ୍ଡ ସିଟିଂରେ। ତେଣୁ 1 ତାରିଖ ଗୋଟେ ସିଟିଂ ଅଛି, 3 ତାରିଖ ଦୁଇଟା ସିଟିଂ ଅଛି। 3 ତାରିଖ ୱେନେସଡେ, ସେଦିନ ଫାର୍ଷ୍ଟ ସିଟିଂରେ ବିଏଚ୍ଇଡ଼ି, ସେକେଣ୍ଡ ସିଟିଂରେ ଏମ୍ଇଡ଼ି ପିଲାମାନେ ପରୀକ୍ଷା ଦେବେ। ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ଏଇ ବର୍ଷ ଆରାଉଣ୍ଡ 1,17,000 ଟୋଟାଲ ପିଲା ଆପ୍ଲାଏ କରିଛନ୍ତି। କେଉଁଥିପାଇଁ ନା ସବୁ ଏଇ ଯେଉଁ ବିଇଡ଼ି, ବିଏଚ୍ଡି, ଏମ୍ଇଡ଼ି ପାଇଁ। ତା ଭିତରୁ ବିଏଡ଼୍ ପାଇଁ କେବଳ 1,09,000 ସମଥିଙ୍ଗ ଅଛନ୍ତି। 1,09,000 ସମଥିଙ୍ଗ ଆପଣମାନଙ୍କର ଅଛନ୍ତି ବିଏଡ଼୍ ପାଇଁ ଏଇ ବର୍ଷ। ଗତ ବର୍ଷ ତୁଳନାରେ ଏ ବର୍ଷ କମ୍ପିଟିସନ୍ ଟିକେ କମିଛି, କାରଣ ଗତ ବର୍ଷ 130 ସମଥିଙ୍ଗ ଥିଲେ, ଏ ବର୍ଷ ଟିକେ ସାମାନ୍ୟ କମିଛି, ରାଇଟ୍? ଏବେ କଥା ଆସିଲା ଯେ ଆଉ କେତେ ଦିନ ବାକି ରହିଲା? ପାଖାପାଖି ୱାନ୍ ମନ୍ଥ ବାକି ରହିଲା। ଏଇ ୱାନ୍ ମନ୍ଥର ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତଥାପି ଆପଣମାନେ କହିଦେଉଛି, ଏଇ ଚ୍ୟାନେଲରେ ଆପଣମାନେ ଫ୍ରିଲି ଆପଣମାନେ କ୍ଲାସ୍ ଭିଡ଼ିଓସ୍ ପାଇପାରିବେ। ପୁରାପୁରି 100+ କ୍ଲାସ୍ ଆପଣମାନଙ୍କୁ ନିଆହେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ପ୍ଲେଲିଷ୍ଟ ଦେଖେଇବି, ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେବି, ସେ ଭିଡ଼ିଓ ଲିଙ୍କ୍ ଆପଣ ଫ୍ରିଲି ଆଭେଲ୍ କରିପାରିବେ। So friends, you can visit here. This is the official YouTube channel of BSO. ଆପଣମାନେ ଦେଖିପାରିବେ BSO। ଏବଂ ଏଇଥିରେ ଆପଣ ଯଦି ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ତାହେଲେ ପାର୍ଟିକୁଲାରଲି ବିଏଡ଼୍ ପାଇଁ ସେପାରେଟ୍ ପ୍ଲେଲିଷ୍ଟ ଆପଣମାନଙ୍କ ପାଇଁ କ୍ରିଏଟ୍ ହେଇଛି। ଯେମିତି ଦେଖିଦିଅନ୍ତୁ, BSO English ପାଇଁ ଆଠଟାରୁ ପ୍ଲସ୍ କ୍ଲାସ୍ ନିଆହେଇଛି ଏବଂ ସେଥିରେ ପୁରା ସବୁ କ୍ରୋନୋଲୋଜିକାଲି ଯାହା ସିଲାବସ୍ ଅଛି, ସେଇ ସିଲାବସ୍ କ୍ଲିୟର କଟ୍ ଏଥିରେ ଆପଣମାନଙ୍କ ପାଇଁ କଭର୍ କରାଯାଇଛି। ଓଡ଼ିଆରେ 14ଟା ପ୍ଲସ୍ କ୍ଲାସ୍ ନିଆହେଇଛି, କ୍ଲିୟର କଟ୍ ସବୁ ଯାକ କ୍ଲାସ୍ ଏଥିରେ କଭର୍ କରାହେଇଛି। ଇକୋନୋମିକ୍ସ ଦେଖିଦିଅନ୍ତୁ, ଇକୋନୋମିକ୍ସରେ ସାତଟା କ୍ଲାସ୍ ନିଆହେଇଛି। ଆପଣମାନଙ୍କର ପେଡ଼ାଗୋଜିରେ ଆଠଟା କ୍ଲାସ୍ ନିଆହେଇଛି। ଜିଓଗ୍ରାଫିରେ 20 କ୍ଲାସ୍, ସବୁଠୁ ହାଇଏଷ୍ଟ କ୍ଲାସ୍ ଜିଓଗ୍ରାଫିରେ ଆପଣମାନଙ୍କ ପୁରାପୁରି କନସେପ୍ଟ କ୍ଲିୟର କରାଯାଇଛି। ଫ୍ରିଲି ଏସବୁ ଆପଣମାନେ ଏଇ କ୍ଲାସେସ୍ ଆପଣମାନେ ଲିଙ୍କ୍ ଆଭେଲ୍ କରିପାରିବେ। ଆପଣ ହ୍ୱାଟ୍ସଅପ୍ କରନ୍ତୁ, ସେଥିରେ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ହ୍ୱାଟ୍ସଅପ୍ ପାଇବା ପାଇଁ ଆପଣଙ୍କର WhatsApp number, this is the WhatsApp number, 9556004766। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ, ଏହାର ଲିଙ୍କ୍ ଆପଣମାନଙ୍କୁ ମୁଁ ଦେଇଦେବି, କାରଣ ଏସବୁ ଅନଲିଷ୍ଟେଡ୍ ମୋଡ଼୍ରେ ଅଛି। ଆପଣମାନେ ପବ୍ଲିକଲି ହୁଏତ ଅଳ୍ପ କିଛି ଭିଡ଼ିଓ ପାଇବେ, କିନ୍ତୁ ସବୁ ପାଇବେ ନାହିଁ। କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆପଣମାନେ ମେସେଜ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଆପଣମାନେ ଏଇଟା ପାଇପାରିବେ। ହିଷ୍ଟ୍ରି ଦେଖିଦିଅନ୍ତୁ, ହିଷ୍ଟ୍ରି 19ରୁ ଅଧିକ କ୍ଲାସ୍ ନିଆହେଇଛି। ଯଦି ଗୋଟେ ୟାକୁ କ୍ଲିକ୍ କରିକି ଦେଖିବେ, ତାହେଲେ ମଧ୍ୟ ଏଠି ଭେରି କ୍ଲିୟର କଟ୍ ଆପଣମାନଙ୍କ ପାଇଁ କ୍ଲାସେସ୍ ଦେଖିଦିଅନ୍ତୁ, ଯେମିତି କ୍ଲାସ୍ ହେବା କଥା ପୁରାପୁରି ଥମ୍ବନେଲ୍ ପଡ଼ିକି ନୋଟ୍ ସହିତ ଅଛି। Rise of British power, Mysore, Anglo Maratha War, religious movement, National Congress, 1857 revolt, partition of Bengal and British Executive Council ଠୁ ଆରମ୍ଭ କରି ଆପଣମାନଙ୍କର ଇମର୍ଜେନ୍ସ ଅଫ୍ ଗାନ୍ଧୀ, ସବୁ ଡିଟେଲ୍, ଅଲ୍ ଡିଟେଲ୍। ମୁଁ ଆଉ ପଢ଼ୁନି, ଆପଣମାନେ ଦେଖିଦିଅନ୍ତୁ, ଅଲ୍ ଡିଟେଲ୍ କ୍ଲାସେସ୍ ଏଥିରେ ରହିଛି। ଯଦି ଏଇ ସମାନ ଜିନିଷ ଯଦି ମୁଁ ପଲିଟିକାଲ ସାଇନ୍ସ ଯଦି କ୍ଲିକ୍ କରିବି, ଦେଖିଦିଅନ୍ତୁ, ପୁରା ଅଲ୍ ଡିଟେଲ୍ କ୍ଲାସ୍, କୌଣସି କ୍ଲାସ୍ ଛଡ଼ା ଯାଇ ନାହିଁ। ଏଇଟା ଉପର ଆଡ଼ୁ ତଳକୁ ଅଛି। ତେଣୁ ଏଠି ସାଲିଏଣ୍ଟ ଫିଚର୍ସଠୁ ଆରମ୍ଭ କରି ପ୍ରିଏମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ, ଡ୍ୟୁଟିଜ୍, ପାର୍ଲାମେଣ୍ଟ ସବୁ ଅଛି। ଆପଣ କିଛି ମାନେ ଗ୍ୟାପ୍ କିଛି ନାହିଁ। ହୁଏତ ଆପଣମାନଙ୍କୁ ଲାଗିପାରେ ଯେ ଫ୍ରିଲି ଆଭେଲେବୁଲ୍ ଥିବା ଜିନିଷକୁ ହୁଏତ ଓଡ଼ିଶାରେ ଆପଣ ଜାଣିଛନ୍ତି, ଫ୍ରିଲି ମିଳୁଥିବା ଜିନିଷକୁ କେହି କଦର କରନ୍ତି ନାହିଁ, କିନ୍ତୁ ବାସ୍ତବିକତା ହେଲା ୟା ପାଇଁ ବହୁତ ଇଫୋର୍ଟସ୍ କରାଯାଇକି ଏଇ କ୍ଲାସ୍ ସବୁ କରାଯାଇଛି ଏବଂ ଏଇଟା ଲାଇଭ୍ ଥିଲା, ଓକେ। ଏବଂ ସେ ଲାଇଭ୍ରେ ଆପଣମାନେ ପୁରା କମ୍ପ୍ଲିଟ୍ ମାନେ AI integrated videos and note ଏଥିରେ ଆପଣ ପାଇପାରିବେ, ଓକେ। ଦେଖନ୍ତୁ, ଜୋଗ୍ରାଫିର ସବୁଠୁ ଅଧିକ କ୍ଲାସେସ୍ ଏଥିରେ ନିଆହେଇଛି। ଦେଖିଦିଅନ୍ତୁ, ଏଣ୍ଟାୟାର ଜୋଗ୍ରାଫିର ସବୁ କ୍ଲାସ୍ ଏଥିରେ ଆପଣ ପାଇଯିବେ ଥରକରେ, ବ୍ୟାକ୍ ଟୁ ବ୍ୟାକ୍ ଆପଣ ସବୁ ଯାକ ପାଇଯିବେ, ମିନେରାଲ୍ସ ପର୍ଯ୍ୟନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ୟା ଛଡ଼ା ଆଉ କିଛି ଦେଖିବା ଦରକାର ନାହିଁ ଆପଣମାନଙ୍କୁ, ଓକେ। ଯଦି ବି ଆପଣମାନେ ଅନ୍ୟ କେଉଁ ପ୍ଲାଟଫର୍ମରେ ପଢ଼ୁଥାନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଥରୁଟିଏ ଆପଣ ଏଇ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଯେଉଁ ଯେଉଁ ପାଠରେ ଆପଣଙ୍କ ଡାଉଟ୍ସ ଅଛି, ସେଇ ପାଠ ଆପଣ ଦେଖିଦିଅନ୍ତୁ। କ୍ଲାସେସ୍ କେମିତି ନିଆହେଇଛି ଆପଣ ଦେଖିଲେ ମାନେ ଆପଣମାନଙ୍କୁ ଭଲ ଲାଗିବ। ଦେଖିଦିଅନ୍ତୁ, ଧରିନିଆ ଯେଉଁ ସଏଲ୍ ଅଫ୍ ଇଣ୍ଡିଆ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନେ ପୁରା ପୁରାପୁରି ଏଠି।
କିଛି ମାଟି ଟିକେ ବାଲିଆ ହେଇଥାଏ।
ଆପଣ ଦେଖିପାରିବେ ଯେ କେତେ ଘଣ୍ଟାର ଭିଡ଼ିଓ ଏଟା ଅଛି। 1 ଆୱାର 12 ମିନିଟ୍ର କମ୍ପ୍ଲିଟ୍ ଭିଡ଼ିଓ, ଯେଉଁଥିରେ ଆପଣଙ୍କ ନୋଟ୍ ସହିତ କମ୍ପ୍ଲିଟ୍ ଭିଡ଼ିଓ ଅଛି। ଆପଣମାନେ ଆରାମସେ ପାଇପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଅଛି ନୋଟ୍ ସହିତ, ରାଇଟ୍? ଯଦି PDF ୟାର ପାଇବାକୁ ଚାହିଁବେ, ତାହେଲେ ଆପଣମାନେ PDF ପାଇଁ ବି ଆପଣମାନେ ଆପଣ ନିହାତି ପାଖରେ PDF ପାଇଁ ଆପଣ ସେଇ ସେମ୍ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, 9556004766, ରାଇଟ୍? ଇଏ ଗଲା କ୍ଲାସ୍ କଥା। ଦ୍ୱିତୀୟ କଥା ଆସିଲା ଆପଣମାନଙ୍କର, ରାଇଟ୍, କ୍ଲାସ୍ ହେଇଗଲା, PDF ହେଇଗଲା। ସୋ କ୍ଲାସ୍ ଆଉ PDF ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କଥା ହେଉଛି test, mock test। Mock test ପାଇଁ BSO official ତରଫରୁ ପୁରାପୁରି କମ୍ପ୍ଲିଟ୍ ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯାଉଛି। ଯଦି ଆପଣ ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ ଚାହିଁବେ, ତାହେଲେ ମଧ୍ୟ ଆପଣଙ୍କୁ କନସେପ୍ଟ ୱାଇଜ୍ ମକ୍ ଟେଷ୍ଟ, ଖାଲି ଜୋଗ୍ରାଫିର ଆପଣମାନଙ୍କୁ ଆମେ 30ଟା କି 40ଟା ମକ୍ ଟେଷ୍ଟ ଦେଇପାରିବୁ ପୁରା ସବଜେକ୍ଟ ୱାଇଜ୍। ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ଅଲଗା 100ଟା କ୍ୱେଶ୍ଚନ୍, ଆପଣଙ୍କର ଫରେଷ୍ଟ ଅଲଗା 100ଟା କ୍ୱେଶ୍ଚନ୍, ରିଭର ଅଲଗା 100ଟା କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ବି ଆପଣ ବିଏସ୍ଓରେ ପାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ କମ୍ପ୍ଲିଟ୍ ମକ୍ ଟେଷ୍ଟ ଚାହିଁବେ, I mean complete mock test ମାନେ ଆପଣମାନଙ୍କର 100 ମାର୍କର ଯେଉଁଟା ଫୁଲ୍ ବଡି ମକ୍ ଟେଷ୍ଟ ବୋଲି କୁହାଯାଏ, ରିଅଲ୍ ଟାଇମ୍ ମକ୍ ଟେଷ୍ଟ, ସେଇଟା ବି ଆପଣ ମାନେ ପାଇପାରିବେ। ଖାଲି ଜଷ୍ଟ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣମାନଙ୍କୁ ଯୋଗାଇ ଦିଆଯିବ। ପ୍ଲସ୍ ଏଥିରେ ଡିସ୍କ୍ରିପ୍ସନ୍ରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆପଣ ପାଇଯିବେ। ଆପଣମାନଙ୍କୁ ଟିକେ ଟେଷ୍ଟ କେମିତି କ'ଣ କରାଯାଉଛି, ଟିକେ ଆପଣମାନଙ୍କୁ ଦେଖେଇଦେବି। This is the WhatsApp group of official WhatsApp group of BSO, ଯେଉଁଥିରେ ବହୁତ ପିଲା ଅଛନ୍ତି। ଏଥିରେ ଯଦି ଆପଣ ଯିବେ, ଏଥିରେ ଗୋଟେ ସେୟାର ହେଇଛି ଗୋଟେ ଟେଷ୍ଟ, ମକ୍ ଟେଷ୍ଟ 4 ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମକ୍ ଟେଷ୍ଟ 4 ପୁରା ଏଜ୍ it is, ଯେମିତି ମକ୍ ଟେଷ୍ଟ ଆସେ, ଯେମିତି ଟେଷ୍ଟ ଆସେ ଓଡ଼ିଶା ଷ୍ଟେଟ୍ ବିଏଡ଼୍ରେ, ସେଇଭଳିଆ ଆପଣମାନଙ୍କର 120 ମିନିଟ୍ସର 100 ମାର୍କର ପୁରା କ୍ୱେଶ୍ଚନ୍, ଦୁଇଟା ସେକ୍ସନ୍ ଦେଖିଦିଅନ୍ତୁ। ପୁରା କ୍ଲିୟର କଟ୍ କ୍ୱେଶ୍ଚନ୍ ଅଛି, ଯେମିତି ଆପଣଙ୍କର, ୟେସ୍, ଯେମିତି ଆପଣମାନଙ୍କର ରହିଲା କ'ଣ ନା ଏକରୁ ଯେଉଁ ଇଂଲିଶ ରହିଲା, ଆରମ୍ଭରୁ ଇଂଲିଶ ରହିଲା। ଏଠି ଦେଖିଦିଅନ୍ତୁ, ପୁରାପୁରି ଇଂଲିଶ ରହିଲା। ତାପରେ ଜେନେରାଲ ଆୱାରନେସ୍ ପୁରାପୁରି ରହିଲା। ଭିଡ଼ିଓ ପଜ୍ କରି ଆପଣ ଦେଖିପାରିବେ। ମୁଁ ଆଉ କହୁନି, ଭିଡ଼ିଓ ଲମ୍ବା ହେଇଯିବ। ଟିଚିଂ ଆପ୍ଟିଟ୍ୟୁଡ଼ର 10ଟା କ୍ୱେଶ୍ଚନ୍ ରହିଲା। ତାପରେ ଏଇଭଳିଆ ହେଇକିରି ଆପଣଙ୍କର ରିଜନିଂ ମିଶିକିରି, ୟେସ୍, ରିଜନିଂ ମିଶିକିରି ଆପଣମାନଙ୍କର 40 ମାର୍କ ହେଇଗଲା କମ୍ପଲସରି। ତାପରେ ପାର୍ଟ 2 ଇଂଲିଶ ଆରମ୍ଭ ହେବ। ପାର୍ଟ 2 ଇଂଲିଶ ହେଲା 15 ମାର୍କର। ତାପରେ ଆସିଲା 15 ମାର୍କ ପରେ ଓଡ଼ିଆ, ପାର୍ଟ 2 ଓଡ଼ିଆ ହେଲା ନେକ୍ସଟ 15 ମାର୍କ। ଓଡ଼ିଆ ବ୍ୟାକରଣ ଦେଖିଦିଅନ୍ତୁ, କ୍ୱେଶ୍ଚନ୍ର ଲେବୁଲ୍ ଆପଣ ଦେଖିଦିଅନ୍ତୁ, ରାଇଟ୍? ପୁରାପୁରି ଏଜ୍ it is, ଯେମିତି କ୍ୱେଶ୍ଚନ୍ ଆସେ ସେଇଭଳିଆ। ଦେନ୍ ଓଡ଼ିଆ ପରେ ପରେ ଦେଖିଦିଅନ୍ତୁ history and polity। Video pause କରି ଆପଣ କ୍ୱେଶ୍ଚନ୍ ଦେଖିଦେଇପାରିବେ। Question level as it is, more tougher than, ତାଠୁ ଅଧିକ ଯେଉଁ ପ୍ୟାଟର୍ନ SSB follow କରୁଛି, ସେଇ ପ୍ୟାଟର୍ନରେ ତାଠୁ ଟିକେ ଟଫ୍, କାରଣ ଟଫ୍ ପ୍ରତିବର୍ଷ ଟିକେ ଟିକେ ବଢ଼ୁଛି, ଏଇ ବର୍ଷ ଟିକେ ଟଫ୍ କରିକି କ୍ୱେଶ୍ଚନ୍ ଦିଆହେଇଛି। ହିଷ୍ଟ୍ରି ଆଣ୍ଡ ପଲିଟିର ଦେଖିଦିଅନ୍ତୁ ପ୍ରଥମ 20ଟା କ୍ୱେଶ୍ଚନ୍ ହିଷ୍ଟ୍ରି ଆଣ୍ଡ ପଲିଟି। ତାପରେ ସେ ତଳକୁ ଅଛି ଜୋଗ୍ରାଫି, ଓକେ, ରାଇଟ୍, ଜୋଗ୍ରାଫି ମଧ୍ୟ ତଳକୁ ଅଛି। ବେସିକ୍ ଫିଚର୍ ଅଫ୍ ଇଣ୍ଡିଆନ୍ ଇକୋନୋମିରୁ ଆରମ୍ଭ କରି ଜୋଗ୍ରାଫି ପର୍ଯ୍ୟନ୍ତ ସବୁ ଯାକ ଏଥିରେ ଅଛି। ସବୁ ଏଣ୍ଟାୟାର ଏଭ୍ରି ବିଟ୍ର କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି। ଦେଖନ୍ତୁ, ଏଥିରେ ଆପଣଙ୍କ ଦେଖିଦିଅନ୍ତୁ ମାଉଣ୍ଟେନ୍ ପାସେସ୍, ଖାଇବର ପାସ୍, ନାଥୁଲା ପାସ୍, ବୋର୍ଲିନା ପାସ୍, ସିପକିଲା ପାସ୍, ସବୁ ପାସ୍ ଏଥିରେ କଭର କରାଯାଇଛି। ଖାସ କରି ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ବେଶୀ ବେନିଫିଟେଡ଼ ହେବ। ସାଇନ୍ସ ପିଲାମାନେ ତାର ଯେଉଁ ଉପର ଯେଉଁ 40 କ୍ୱେଶ୍ଚନ୍, ସେଇଟା ପ୍ରାକ୍ଟିସ୍ କରିପାରିବେ। ଉପର 40 କ୍ୱେଶ୍ଚନ୍ ସାଇନ୍ସ ପିଲାମାନେ ନିହାତି ପ୍ରାକ୍ଟିସ୍ କରିପାରିବେ। ଏହାକୁ ପାଇବା ପାଇଁ ସିଧାସଳଖ ଆପଣ ହ୍ୱାଟ୍ସଅପ୍ କରନ୍ତୁ। ଇଏ ହେଉଛି ହ୍ୱାଟ୍ସଅପ୍ ନମ୍ବର 9556004766। ଏଇ ନମ୍ବର ଯୋଗାଯୋଗ କରି ଆପଣମାନେ ଏଇର ଏଣ୍ଟାୟାର ଡିଟେଲ୍ ପାଇପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ଡେସ୍କ୍ରିପ୍ସନ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ। ଦେଖନ୍ତୁ, ଜମା ଆପଣ ୱରିଡ୍ ହୁଅନ୍ତୁନି ଯେ ସମୟ ଆସିଗଲା, ସମୟ ସରିଗଲା, ଯେଉଁ ପ୍ଲାଟଫର୍ମରେ ପଢ଼ୁଥିଲି ସେ ପ୍ଲାଟଫର୍ମ ମୋତେ ସାଟିସ୍ଫାଏଡ଼୍ ଲାଗୁନି। ଜମାରୁ ଏମିତି ଭାବନ୍ତୁ ନାହିଁ। କେବେ ବି ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଉପରେ ଏଣ୍ଡ ମୋମେଣ୍ଟରେ ରିଲାଏ କରନ୍ତୁ ନାହିଁ। କାରଣ ହେଲା ଯେ ପ୍ରତି ପ୍ଲାଟଫର୍ମର କିଛି ନା କିଛି ପ୍ରସ୍ ଆଣ୍ଡ କନ୍ସ ଅଛି। ଯେଉଁ ପିଲାମାନେ ମୋ ପ୍ଲାଟଫର୍ମରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହେ ଯେ ସେମାନେ ମୋ ନିଜ ପ୍ଲାଟଫର୍ମରେ ଯେଉଁଟା ତାଙ୍କୁ ଲାଗୁଛି ଯେ ପାର୍ଟିକୁଲାରଲି ଏଇ ଜିନିଷଟା ତାଙ୍କୁ ଇନସଫିସିଏଣ୍ଟ, ସେମାନେ ସେଇ ପାର୍ଟିକୁଲାର ଜିନିଷ ପାଇଁ ଆଉ ଗୋଟେ ପ୍ଲାଟଫର୍ମରେ ମଧ୍ୟ ସହଯୋଗ ନେବା ଉଚିତ। ତେଣୁ ଯଦି ଆପଣମାନଙ୍କୁ ଏଇ ଟେଷ୍ଟ ଭଲ ଲାଗୁଥାଏ, ୟାର ଆନ୍ସର୍ କି ମଧ୍ୟ ଆମେ ଆପଣଙ୍କୁ ଦେଇଦେବୁ। ସେ ଆନ୍ସର୍ କି ଅନୁସାରେ ଆପଣ ନିଜେ ନିଜେ ୟାର କରିପାରିବେ। ଦେଖନ୍ତୁ, ଏଥିରେ ଇଏ ହେଲା ଆପଣଙ୍କ ଟେଷ୍ଟ ଥିଲା, ଇଏ ହେଉଛି ତାର ଆନ୍ସର୍ କି, ମକ୍ ଟେଷ୍ଟ 4ର ଆନ୍ସର୍ କି। ଆନ୍ସର୍ କି ମଧ୍ୟ ପିଲାମାନଙ୍କୁ ବଢ଼ିଆ ସେ ଦିଆହେଇଛି। ତ ଏଇ ଆନ୍ସର୍ କି ଅନୁସାରେ ଆପଣ ଯେତେବେଳେ ନିଜକୁ ନିଜେ ବୁଝିଯିବେ ୱିଥ୍ ଏକ୍ସପ୍ଲାନେସନ୍, ଦେଖନ୍ତୁ, ୱିଥ୍ ଏକ୍ସପ୍ଲାନେସନ୍ ଆନ୍ସର୍ କି ଦିଆହେଇଛି। ଏ ଆନ୍ସର୍ କି ଆଧାରରେ ଯେତେବେଳେ ଆପଣ ନିଜକୁ ନିଜେ ଇଭାଲୁଏଟ୍ କରିବେ, ନିଜ ଖାତା ଗୋଟେ ଲେଖିବେ, ଆପଣ ଜାଣିବେ ଯେ ଆପଣମାନଙ୍କର କେତେଟା ଭୁଲ ହେଉଛି। ତ ନିଆଯାଉ 20 ଭୁଲ ହେଲା, ତାହେଲେ ସେ 20 ପାଇଁ ଆପଣ ଅଦର ରିହର୍ସାଲ୍ କରିପାରିବେ, ଅଦର ପ୍ରିପାରେସନ୍ କରିପାରିବେ, ନିଜକୁ ନିଜେ ସେ ଅନୁସାରେ କରେକ୍ସନ୍ସ କରିପାରିବେ, ବଢ଼େଇ ପାରିବେ। ତେଣୁ ଏଣ୍ଡ ମୋମେଣ୍ଟରେ ସ୍ମାର୍ଟ ପ୍ରିପାରେସନ୍ ହେଉଛି ଆପଣମାନଙ୍କର ଯେଉଁ ବେସିକ୍ ବା ଯେଉଁ ପ୍ଲାଟଫର୍ମରେ ଆପଣ ପ୍ରିପେୟାର କରୁଛନ୍ତି, ସେ ପ୍ଲାଟଫର୍ମକୁ ଛାଡ଼ନ୍ତୁ ବୋଲି କୁହାଯାଉନି, ଆପଣ ସେଇ ପ୍ଲାଟଫର୍ମରେ ରୁହନ୍ତୁ, କିନ୍ତୁ ଏଣ୍ଡ ମୋମେଣ୍ଟରେ ଆପଣ ପରୀକ୍ଷା ଅଲଗା ଅଲଗା ପ୍ଲାଟଫର୍ମରୁ ଦିଅନ୍ତୁ। ଯେଉଁମାନେ UPSC, OPSC prepare କରନ୍ତି, ଏଣ୍ଡ ମୋମେଣ୍ଟରେ ଚାରି ପାଞ୍ଚଟା ପ୍ଲାଟଫର୍ମରେ ସେମାନେ ମକ୍ ଟେଷ୍ଟ ଦିଅନ୍ତି ବା ଇଣ୍ଟରଭ୍ୟୁ ଦିଅନ୍ତି। ଫାଇନାଲି ସେମାନଙ୍କର ପ୍ରିପାରେସନ୍ ସ୍ତରଟା ଉପରକୁ ଯିବ ବା ଏକ୍ସପିରିଏନ୍ସ ଗୋଟେ ନୂଆ ଆଧାରରେ ଆସିବ ବା ନୂଆ ଗୋଟେ ପ୍ଲାଟଫର୍ମରେ କେମିତି ନୂଆ ବ୍ୟବସ୍ଥାରେ ପିଲା ପାଠ ପଢ଼ୁଛି, ସେଟା ଆପଣ ଜାଣିପାରିବେ। ଓକେ, ସୋ ଏଇସବୁ ଜିନିଷ ଆପଣମାନଙ୍କ ପାଇଁ ଅପଡେଟ୍ସ। ମାତ୍ର ଆଉ ମାସେ ସମୟ ରହିଲା, କିଛି ଲେଟ୍ ହେଇନାହିଁ। ଏଇ ଗୋଟେ ମାସ ମଧ୍ୟ ଆପଣମାନଙ୍କୁ 100ଟା କ୍ଲାସ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ ଏକଦମ ଫ୍ରିଲି। ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ପୁରା ପୁରା ଲିଙ୍କ୍ ଦେଇଦେବି। ପୁରା ଆପଣ 100+ କ୍ଲାସ୍ ଆପଣ ଏକାଥରକେ ଦେଖିପାରିବେ। ଦିନକୁ ଦୁଇ ଦୁଇଟା କ୍ଲାସ୍ ଦେଖିଲେ ବି, ତିନି ତିନିଟା କ୍ଲାସ୍ ଦେଖିଲେ ବି ଦିନକୁ, କାହିଁକିନା per class one hour around ଅଛି। ଦିନକୁ 3 ଘଣ୍ଟା ଦେଇକି ଯଦି ତିନି ତିନିଟା କ୍ଲାସ୍ ବି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସରିଯିବ। ଆପଣ 25, 26 ବା 30 ଡେଜ୍ରେ ଆପଣଙ୍କର 90 100ଟା କ୍ଲାସ୍ ନିହାତି ସରିଯିବ। 3-4 ଘଣ୍ଟା ଯଦି ଆପଣ ଏବେ ବି ପଢ଼ିବେ, ତାହେଲେ ବି ଆପଣଙ୍କ କ୍ଲାସ୍ ସରିଯିବ। PDF ତ ଆପଣ ପାଇବେ ହିଁ, ତା ସହିତ ଆପଣମାନଙ୍କର ଏଇ ଯେଉଁ ଏଣ୍ଟାୟାର ଟେଷ୍ଟ ବି ପାଇବେ, ଆନ୍ସର୍ କି ବି ପାଇବେ। ଲାଷ୍ଟ ମୋମେଣ୍ଟରେ ମଧ୍ୟ ଗୋଟେ ଆପଣଙ୍କ ଚାନ୍ସ ଅଛି, ଆପଣ ନିଜ ସ୍କୋରକୁ ଯେତିକି ଆଶା କରୁଛନ୍ତି, ସେଇଠୁ 5-7 ମାର୍କ ବଢ଼େଇ ଦେଇପାରିବେ। ଯଦି ଆପଣ 60 ଆଶା କରୁଛନ୍ତି, ଏବେ ଯଦି ମକ୍ ଟେଷ୍ଟ 60 ହେଉଛି, ଗୋଟେ ପ୍ଲାଟଫର୍ମରେ ଯଦି ନୂଆ ଇନ୍ସପିରେସନ୍ ନେଲେ, ତାହେଲେ ହୁଏତ 5 ମାର୍କ ବଢ଼ିଯାଇପାରେ, ଆପଣ ଗୋଟେ ଭଲ କଲେଜ ପାଇଯାଇପାରନ୍ତି। ବା ଯଦି ବର୍ଡ଼ର ଲାଇନ୍ ଆପଣ କଟିବାକୁ ଯାଉଛନ୍ତି, ତାହେଲେ ହୁଏତ ଆପଣଙ୍କ ନିଜ କ୍ୟାରିୟରକୁ ଆପଣ ସେଭ୍ କରିଦେଇପାରନ୍ତି। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ବିଏସ୍ଓ ପରିବାର ଆପଣମାନଙ୍କ ପାଇଁ ସବୁ ସମୟରେ ବିଏଡ଼୍ ପାଇଁ ପ୍ରିପାରେସନ୍ ପାଇଁ ରହିଛି, ରହିଥିଲା, ଆଗକୁ ମଧ୍ୟ ରହିବ। ତେଣୁ ଆପଣମାନଙ୍କୁ wish all the best. ଏଇ ଯେଉଁ 25 ଡେଜ୍ ଆପଣମାନଙ୍କ ଲାଇଫ୍ର ମୋଡ଼ ପରିବର୍ତ୍ତନ କରିବ। ଏଇ 25 ଡେଜ୍ ଆପଣମାନଙ୍କ ଆସନ୍ତା 250 ବର୍ଷର ଭବିଷ୍ୟତ ନିର୍ଦ୍ଧାରଣ କରିବ। କୌଣସି ଡିମୋଟିଭେସନ୍ ନାହିଁ, କୌଣସି ହାଜାର୍ଡ଼ସ୍ ନାହିଁ, କୌଣସି କମ୍ପ୍ଲେକ୍ସିଟିସ୍କୁ ଯାଆନ୍ତୁନି। କମ୍ପ୍ଲିଟଲି ଫ୍ଲେକ୍ସିବିଲି ପଢ଼ନ୍ତୁ। ବେଶୀ ଆପଣ ଷ୍ଟ୍ରିକ୍ଟ ହୁଅନ୍ତୁନି ନିଜ ପ୍ରିପାରେସନ୍କୁ ନେଇକି, କନଫାଇଣ୍ଡ ହୁଅନ୍ତୁନି ନିଜର ପ୍ରିପାରେସନ୍ ନେଇକି, ଫ୍ଲେକ୍ସିବିଲିଟି ମେଣ୍ଟେନ୍ କରନ୍ତୁ, ତାହେଲେ ଯାଇ ଆପଣମାନଙ୍କ ପ୍ରିପାରେସନ୍ ଭଲ ହେଇପାରିବ। ଏଇ ବର୍ଷ କଟ୍ ଅଫ୍ 70 ତଳକୁ ଯିବ ନାହିଁ। ଜେନେରାଲ କଟ୍ ଅଫ୍ ମୁଁ କହୁଛି, 70 ତଳକୁ ଆପଣ ଜମା ଏକ୍ସପେକ୍ଟ କରନ୍ତୁ ନାହିଁ। ଗଲା ବର୍ଷ 65, 64, 63 ଛୁଇଁଥିଲା। ଏ ବର୍ଷ 5-7 ମାର୍କ ନିହାତି ବଢ଼ିବ। ତେଣୁ 70 ତଳକୁ ଜମା କଟ୍ ଅଫ୍ ଭାବନ୍ତୁ ନାହିଁ ଜେନେରାଲ ବା SEBC ପିଲା। ST SC ପିଲା ହୁଏତ 5-7 ମାର୍କ କମିପାରେ, କିନ୍ତୁ general ST SC, general SEBC 70 ପୁରାପୁରି କନଫର୍ମ। ଆପଣ କ୍ରାକ୍ କରିକି ଚାଲନ୍ତୁ, ତାକି ଆପଣମାନେ ସେଫଲି ଗୋଟେ ସିଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବେ। ଆଶା କରୁଛି ଭିଡ଼ିଓ ଇନଫର୍ମେସନ୍ ହେଇଛି। ଆଉ ଥରେ ଫେର ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯାହା ବି ଡାଉଟ୍ସ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Wish all the best, good luck, God bless you all.